ଆଜି ପବିତ୍ର ରକ୍ଷାବନ୍ଧନ ଉତ୍ସବ ଏବଂ ଆଜି ମଧ୍ୟ ପବିତ୍ର ଗହ୍ମା ପୂର୍ଣ୍ଣିମା ଉତ୍ସବ ଆଉ ଭଗବାନ ବଳଭଦ୍ରଙ୍କର ମଧ୍ୟ ଆଜି ଜନ୍ମ ଜୟନ୍ତୀ। ଏଭଳି ଅବସରରେ ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜୟପୁରରେ ଆଜି ରକ୍ଷାବନ୍ଧନ ଉତ୍ସବରେ ଏ ଅନୁଷ୍ଠାନ ଆମକୁ ଡାକିଥିଲା ଏବଂ ଏ ଅନୁଷ୍ଠାନର ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ଆମ ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟ, ଦୁଇ ଉପମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଆଜି ରାକ୍ଷୀ ବାନ୍ଧିଛନ୍ତି ଏବଂ ଏ ପବିତ୍ର ଉତ୍ସବକୁ ଆଜି ଏ ଶିଶୁ ମନ୍ଦିର ବହୁତ ସୁନ୍ଦର ଭାବରେ ଏହାକୁ ପାଳନ କରିଛି। ଆଜି ଏଭଳି ଏକ ଦିନରେ ଆମେ ଜୟପୁରକୁ ଆସିଛୁ, ଓଡ଼ିଶାର ଦକ୍ଷିଣାଞ୍ଚଳକୁ ଆସିଛୁ ଏ ଅଞ୍ଚଳକୁ ଫୋକସ୍ କରିବା ପାଇଁ ଏବଂ ବିଶେଷ କରିକି ଆମ ସରକାର ଆସିଲା ପରେ ଯେଉଁ ସୁଭଦ୍ରା ଯୋଜନାକୁ ଆମେ ଗତ ବର୍ଷ ତାକୁ ଲଞ୍ଚିଂ କରେଇଥିଲୁ, ଇତିମଧ୍ୟରେ ଗୋଟିଏ ବର୍ଷ ଅତିବାହିତ ହୋଇଯାଇଛି। ଇଏ ଦ୍ୱିତୀୟ ବର୍ଷର ପ୍ରଥମ କିସ୍ତି ଏବଂ ଏ କାର୍ଯ୍ୟକ୍ରମର ତୃତୀୟ କିସ୍ତି ଆଜି ମହିଳାମାନଙ୍କୁ, 1 କୋଟି ମହିଳାଙ୍କୁ ଆମେ ଏଥିରେ ସେମାନଙ୍କୁ ସୁଭଦ୍ରା ଯୋଜନାର ଯେଉଁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଯାଉଛୁ, ଯାହାକି ମହିଳାମାନଙ୍କୁ ସଶକ୍ତକରଣ କରିବାରେ, ଓମେନ୍ ଏମ୍ପାୱାରମେଣ୍ଟ କରିବା ପାଇଁ ବହୁତ ବଡ଼ ଗୋଟିଏ, ଇଏ ଗୋଟିଏ ଓଡ଼ିଶାର ସବୁଠାରୁ ବଡ଼ କାର୍ଯ୍ୟକ୍ରମ। ଆଉ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ସମସ୍ତ ମହିଳାଙ୍କୁ ଯେତେବେଳେ ଆମେ ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଧାର ଆଣିବା ପାଇଁ, ଘରର ଆର୍ଥିକ ସ୍ଥିତିକୁ ବଢ଼ାଇବା ପାଇଁ ଯେଉଁ ମହିଳାମାନଙ୍କୁ ଏଥିରେ ଆମେ ଆର୍ଥିକ ସହାୟତା ପ୍ରଦାନ କରୁଛୁ, ସେମାନେ ଯେଉଁମାନେ SHG ଗ୍ରୁପର ମହିଳାମାନେ, ସଦସ୍ୟାମାନେ ଯେଉଁମାନେ କିଏ ବେପାର କରୁଛନ୍ତି, କିଏ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରୁଛନ୍ତି, ଏ ଅର୍ଥ ତାଙ୍କୁ ବହୁତ ସହାୟତା ହେଉଛି। ଆଉ ନିଶ୍ଚିତ ଭାବରେ ଏହାର ପରିଣାମ ସ୍ୱରୂପ ଲକ୍ଷପତି ଦିଦି ତିଆରି କରିବାରେ ଆଜି ଆମେ 17 ଲକ୍ଷ ମହିଳାଙ୍କୁ ଏଥିରେ ଯୋଡ଼ି ପାରିଛୁ, ଯାହାକି ଭାରତବର୍ଷରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି। ଏଣୁ ଜୟପୁର ଅର୍ଥାତ୍ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲା, ଏ ଅଞ୍ଚଳରେ ବିଶେଷ କରିକି ଆଦିବାସୀ ଅଞ୍ଚଳ ହେଇଥିବା କାରଣରୁ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ସିଧାସଳଖ ଭାବରେ ସରକାର ଫୋକସ୍ କରୁଛନ୍ତି, କେନ୍ଦ୍ରୀଭୂତ କରୁଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ବିକାଶ ଆଗକୁ ବଢ଼ିବ ଏବଂ ମହିଳାମାନଙ୍କୁ ମଧ୍ୟ ସଶକ୍ତକରଣ ଜରିଆରେ ସେମାନଙ୍କୁ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ତାକୁ ସଫଳ କରାଇବେ।